ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ୱାକ୍ କରି ଆସିଲି ହେରି, ଆଉ ଏବେ ଯାଉଛି ଏକ୍ସରସାଇଜ କରିବି ବୋଲଛି ଯେ, କିନ୍ତୁ ଜାନ୍ ଅଫିସରୁ ଆସିଲା ନା ଫ୍ରେଣ୍ଡସ୍, ମାଛ ଧରି ଆସିଛନ୍ତି। ମୋତେ ବହୁତ ଜ୍ୟାଦା ବିରକ୍ତ ଲାଗୁଛି ଯଦି ମାଛ ଧରି ଆସିଥିବେ ବେଲେ। ଏଇଠି ମୋର ଏଇଠି
ହେଇ
ମାଛ ଚୋବେଇ ଦେଇଛି, ବହୁତ ବଡ଼ ମାଛଟେ ଏଇଠି।
ଏମିତି ମୋ ସୁଇଟ୍ ପିଲାକୁ ମାଛ ଚୋବେଇ ଦେଇଛି।
କିସ ହେଲା ଭାଜି ଯାଇଛି ଗୋଟେ ମୋ ସେଦିନ ଏଡ଼ ଏଡ଼ ହେଇଯାଇଛି ନା
ବୋଉ ମାଛ ଚୋବେଇ ଦେଇଛି।
କାଲି କେତେ ମାଛ ଥିଲା?
ମମି ନା ବିରି ଟିକେ ବତୁରେଇଥିଲି ତ ଚୋପା ଛଡ଼ଉଛି ବିରି ଚାଉଳ। ଆଉ ଜାନ୍ ଆସିଲା ବେଳୁ ବାଙ୍ଗଡ଼ା ମାଛ ଧରି ଆସିଛନ୍ତି। ଏଇଟା ସେକେଣ୍ଡ ଟାଇମ୍ ବାଙ୍ଗଡ଼ା ମାଛ। ସେଥର ବାଙ୍ଗଡ଼ା ମାଛ ଭଲ ଲାଗିଲା ବୋଲି ମା ପୁଅ ବାଙ୍ଗଡ଼ା ମାଛ ଖାଉଛନ୍ତି। ପର ବାଙ୍ଗଡ଼ା ମାଛ ଯେ ଆଜି ପତଳା ସୁଜି ସରିଯାଇଛି କୋଟିଂ କରିବା ପାଇଁ।
ନାଇଁ, ଆଣି ଯାଇକିରି
ନାଇଁ, ଦରକାର ନାହିଁ, ଇଣ୍ଡିଆ ଭାଜି ଦଉଛି।
ଆଣୁଛି ନା।
ବୋଉ ପଚାରେ ସେମିତି ଭାଜିଲେ ଚଳିଗଲେ, ସେମିତି ଭାଜି ଦଉଛି ନା ବିଜର କଚୋଡ଼ି।
ବୋଉ, ଏମିତିଆ ଭାଜିଆ ନା, ସୁଜି ସରିଯାଇଛି, ସୁଜି ଆଣି।
ଏମିତି ଭାଜ ତରକାରୀ କରିବ ରେ କେନା ରେ।
ସୁଜି ଆଣି ହେଲି କହୁଥିଲି, ସୁଜି ପକେଇକି ଭାଜ।
ହଁ, ସୁଜି ପକେଇବ ରାତିରେ।
ଇନ୍ଦିଆ ଭାଜଦା ଠିକ।
ଚଣା ଚୁନା, ଚାଉଳ ଚୁନା ଅଛି, ଏରା ଟିକେ ଦେଇଦେବୁ।
ଏ ଚାଉଳ ଚୁନା ଟିକେ ପକେଇଦିଅ।
ଏଇଟାରେ ମିଶେଇ ଦିଅ ସବୁ। ଏଇଟାରେ
ସେଇଟା ରହିଗଲି ରେ।
ଭାତ ବସେଇ ପାରା ଜାନୁ। ହଳଦୀ ନା
କେତେ ଅଧିକା ଅଧିକା ପାଣି ବାହାରିଛି।
ପକେଟ ହଳଦୀଟା ଅଛି, କାଢି ଦେଇଛି ଫିଲହାଲ ଏବେ। ତ ଫ୍ରେଣ୍ଡସ୍, ଚାହିଁରେ ମୁଁ ହଳଦୀ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲୁଣ ଆଉ ଗରମ ମସଲା, ନର୍ମାଲ ଯେମିତି ଫ୍ରେଣ୍ଡସ୍ ମାଛରେ ପକାଉଛନ୍ତି ସେମିତି ହିଁ। ଲେମ୍ବୁ ଚିମ୍ବିଳିକି ରଖିଛି ୟାକୁ। ଆଜି ନା ସୁଜି ନାହିଁ। ବହୁତ ଶାବଳା ଶୁଖୁଆ ବାସ୍ନା ହେଲା। ତ ଫ୍ରେଣ୍ଡସ୍, ଆଜି ମାଛ ନା ସିମ୍ପଲ ଭାଜିଦେଲି। ଆଉ ମମି ଆକ୍ଚୁଆଲି କ'ଣ ହେଉଛି ନା, ମମି ଆସିଲା ବେଳୁ ନା ଏଇଟା ଜାନ୍ ସବୁ ପିଆଜ ଧରି ଯାଇଥିଲେ।
ଆସିରେ ଲୋକ ବି ଥିଲା ପରା ଏଠି, ସେ ଜରିଟା କାହିଁଲେ?
ହଁ, ତ ଠିକ ଅଛି, ରଖିଦିଅ। ବୋଉ, ସେଇଟା ଆଣୁନା କୁଲଡ଼ା।
ତୋର କୁଲରରେ ଅଛି ଶାଗ, ତଳେ ରଖିଦେବି ସବୁ।
ହଁ, ତଳେ ରଖିଦିଅ, ଜରି ତ ଅଛି ତାଇନା। ଆଉ ତ ଫ୍ରେଣ୍ଡସ୍, ଜାନ୍ ଅଫିସରୁ ଆସିଲା ବେଳୁ ନା ମାଛ ଆଉ ପିଆଜ 5-6 କିଲୋ ଆଉ ଖୋସଡ଼ା ଶାଗ, ପିଆଜ ଶାଗ ଆଉ ବୋଇତାଳୁ ଆଉ ଅମୃତଭଣ୍ଡା, ବୋଇତାଳୁ ଅମୃତଭଣ୍ଡା ହେଉଛି, ବୋଇତାଳୁ ଆଉ ମୁନିକା ଧରି ଆସିଛନ୍ତି।
କେତେ ପିଆଜ ଆଣିଛି।
ମମି ବସି ପଡ଼ିଲେ ଶାଗ ହୁଣ୍ଡିଆ ପାଇଁ ବେଲେ। ମମି ନା କ'ଣ କରୁଛେ, ସବୁବେଳେ ମୋ ପାଇଁ ନା ପିଆଜ 2-3 କିଲୋ ଚୋପା ଛଡ଼େଇକିରି ମୁଁ ସବୁବେଳେ ରଖିଦେଉଛି, ତ କାମ ଆସୁଛି।
ଚୋପା ନାହିଁ।
ମୁଁ ଏଠି ମାଛ ଭଜା ବସିଛି ଫ୍ରେଣ୍ଡସ୍ ମୋର। ଜାଣିନା ଫ୍ରେଣ୍ଡସ୍, ପିଆଜ ଧରି ଆସିଛନ୍ତି ଯେ ଏବାର ପିଆଜ ଟିକେ କଞ୍ଚା ପିଆଜ ଥାଉଛି, ତ ମମି ଚୋପା ଛଡ଼ଉছে ଯେ କହୁଥିଲେ ମୁଁ ଶୁଖେଇଲା ପରେ ଆଗା ଚୋପା ଛଡ଼େଇକି ରଖିଗଲି କହୁଛି। ମୁଁ ଏଠି ମସଲା ପାଇଁ ନା ଗୋଟେ ପିଆଜ କାଟି ଦଉଛି। ଜାନ କେବେ ବି ହେଲେ ଆସିବନି, ମୁଁ ଏଠି ରହିବି ହେଲେ ଜଣେ ରହିବ।
ହେଲା, ଆଇଲି।
ମୋ ପାଇଁ ବୋଲିକିରି ତାଙ୍କେ ଏମିତି ହେଇଗଲେ।
ପୁରା ପନିଶମେଣ୍ଟ ମିଳୁଛି।
ପନିଶମେଣ୍ଟ କିଛି ମିଳିନି ଫ୍ରେଣ୍ଡ। ମୁଁ କାଲି କହିଦେଲି କିଚେନଟା ଏମିତି ଥିଲେ ତମେ ଏମିତି ରହୁଛ ବୋଇଲୁ, ତାଙ୍କେ କହିଲେ ତୋ ପାଇଁ ବୋଲି ମୁଁ ସବୁ କିଛି କରିପାରିବି। ଏ ଆଣ୍ଠୁ ଉପରେ ଠିଆ ହେଇଛି, ତାଙ୍କ ଆଣ୍ଠୁ ଉପରେ ବି ଠିଆ ହେଲେ ତାଙ୍କର ସେତିକି କାମ ହଉଛି। ବୋଉ,
ଏଇଟା ଠିଆ ହେଇଯାଇ ତଳେ ହେଇଯାଇଛି।
ସେ କ୍ୟାମେରାରେ ଆଉନି ବେଲୁରୁ ବହି ପଡ଼ିଲେ।
ଫ୍ରେଣ୍ଡସ୍, ମୁଁ ନା ମାଛ ଭଜା ବସେଇଛି ଆଉ ଗୋଟେ ପ୍ରେସରରେ ଭାତ ବସେଇଦେଲି। ଆଉ ଟିକେ ଝୋଳ କରିବାକୁ କହୁଛେ ମମି। ତ ଗୋଟେ ପିଆଜ, ଗୋଟେ ଟମାଟୋ, ଅଦା, ରସୁଣ, ଜିରା, ଧନିଆ, ବାସ୍ ଏତିକି ଏକା। ଆଉ 2 ଚାମଚ ଆଇରେ ନଡ଼ିଆ ପାଉଡ଼ର ପକାଉଛି। ନଡ଼ିଆ ପାଉଡ଼ର ପକାଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ତ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, ସବୁବେଳେ ନା ଶୁଖା ନଡ଼ିଆ ପାଉଡ଼ର କିଣିକି ଆଣି ରଖିଦେଇଥାଉଛି। ଫ୍ରେଶ୍ ନଡ଼ିଆ କେବେ କେବେ ଥାଉଛି, କେବେ କେବେ ନଥାଉଛି ନା ଫ୍ରେଣ୍ଡସ୍, ତ ଭଲ ଲାଗେ। ବାସ୍, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୋତେ ନା ଫ୍ରେଣ୍ଡସ୍ କେରଳା ଷ୍ଟାଇଲରେ ବନେଇବା ଅଛି, ଖାଲି ତେନ୍ତୁଳି ପାଣି ଦେଇକିରି ମାଟି ହାଣ୍ଡିରେ ବନେଇବା ଅଛି, ମାତ୍ର ମାଟି ହାଣ୍ଡି କିଣିକିରି ଆଣିବାକୁ ପଡ଼ିବ। ବୋ ପିଆଜ ଶାଗ ଥାଉ, ମୁଁ ପରେ ଖୁଣ୍ଟିରେ। ମାଛ ଭଜା ହେଇଗଲାଣି। ମୁଁ ୱେଟ୍ କରିଛି ମୋ ଯା ନହେଲେ ମସଲାଟା ବାଟିଦେବା ନେଇ ଯେ ଏ ମସଲା ବାଟି ଦେଲି। ତ ଅଫିସର କାମ କରିଥିଲା ଆଇକିରି।
ଏଟା କାଟ, ହଁ, ଏବେ ତରକାରୀ ବସେଇ
ତ ତରକାରୀ ପାଇଁ ନା ଫ୍ରେଣ୍ଡସ୍ ଟିକେ କ'ଣ କରୁଛି, ସୋରିଷ ପକାଉଛି। ସୋରିଷ ଆଉ ମେଥି ପାନ ହଉ ଟିକେ ପକାଇ ଦେଉଛି। ଆଉ ନା ପିଆଜ, ମେରସୁଙ୍ଗା ପତ୍ର ସବୁ କାଟିକି ରଖିଛି। ଏଥର ମସ୍ତ ବାଙ୍ଗଡ଼ା। ମସଲା ପକେଇ ଦେଇଛି ଆଇରେ ଧନିଆ ପାଉଡର। ଧନିଆ ମୁଁ ପକେଇ ନଥିଲି ତ ଧନିଆ ପାଉଡର ପକେଇଦେଲି ଆଉ ମରିଚ ଗୁଣ୍ଡ।
କାହିଁକି ଦେବୁ କିଛି ହେଲା ହାଇଟ୍ ବଢ଼ିଆ।
ଫ୍ରେଣ୍ଡସ୍, ଜାନ ସବୁବେଳେ ମୋତେ ଏଇଠୁ ଏପଟେ ଏଇଟା ମୋର ହାତ ପାଉଛି ଯେ ଜାନ ମୋତେ କ'ଣ କରୁଛି ଏଇଠି ମୁଁ କୋସିସ କରୁଛି ଏ ଡାବାରା କାଢ଼ିବାକୁ, ଯୋଉଟା ନ ବାରିବେ ନାହିଁ, ଯୋଉଟା କାଢ଼ିବେ। ତ ଜାନ କହୁଛି ଏଇଠି ମୁଁ ରଖିଦେଇ। ତ ମୁଁ କହୁଛି ନାହିଁ, ମୁଁ କାଢ଼ିଲେ ଟିକେ ମୋର ହାଇଟ୍ ବଢ଼ିବ। ସେ ଜିନିଷଟା ଷ୍ଟ୍ରେଚିଂ ହେଉଛି ନା। ମସଲା ପୁରା ଏକଦମ ଭାଜି ହେଇଗଲାଣି, ଟିକେ ହେଇଗଲା ମସଲା ଭାଜି ହେଇକିରି। ମୁଁ ଏବେ
ହେଲୋ, ଆମ୍ବୁଲ ଡବା। ଏ ଆମ୍ବୁଲଟା ନା ମୁଁ ପିଲାବେଳେ କହିବାରେ ପୁରା ଡଙ୍ଗା ଡଙ୍ଗା ପରି ବାହାରୁଛି। ଜାନ, ଡଙ୍ଗା ଡଙ୍ଗା ବୁଡ଼େଇ ଦେଲ ଡଙ୍ଗାକୁ।
ହଁ, ତ ଆଗେ ମୁଁ ମାଛ ତରକାରୀ କଲେ ମୋ ପାଇଁ କିଛି ଭେଜ୍ କରିବାର, ଏବେ ଆଉ ଭେଜ୍ କରୁନି। ମମି କହିବ ଆଉ ଥରେ କିସ ଭାଜିଛୁ ବୋଲି ମୁଁ ଆଉ କିଛି କହୁନି। ତ ଫ୍ରେଣ୍ଡସ୍, ଆଜି ମାଛ ନା ବହୁତ ମସ୍ତ ହେଇଛି, ଏ ଦେଖିଏ ଏକଦମ ପରଫେକ୍ଟ ହେଇଛି। ମୁଁ ଟିକେ ଆଇରେ ନା ଧନିଆ ପତ୍ର ପକେଇ ଦଉଛି। ଆଜି ହାତରେ କାଟିକି ପକେଇଛି ଧନିଆ ପତ୍ର। ବୋଉ ଖାଇବା ଚାଲ ବେଲା। ତ ଫ୍ରେଣ୍ଡସ୍, ଆଜି ଜାନ ଟିକେ ବଡ଼ ବାଙ୍ଗଡ଼ା ଆଣିଥିଲା, ତ ଚାରିଟା ଆଗ ମାଛ ଭଜା ହେଲା ଆଉ ଚାରିଟା ସରି ଆଉ ତିନିଟା ତରକାରୀ ହେଲା। ଫ୍ରେଣ୍ଡସ୍, ମୁଁ କେତେବେଳୁ ଖାଇବାକୁ ବାହାରିଲିନି ଆଉ ତାଙ୍କେ ମା ପୁଅ ବସିଛନ୍ତି।
ହଁ, ଆମେ ଖାଇବା ନା, ଚାଲ ଏବେ ଖାଇବା ସେଇଠି, ନହେଲେ ସେଟା ଥଣ୍ଡା ହେଇଯିବ।
गॉर्जियस है।
ନା ରେ, ଖାଉ।
और मेरे देखो, क्या है तुम्हारा सीक्रेट?
ତୁ ଆଉ ନାହିଁ।
ଝୋଳ ଅଛି ଆଣିଦେଇ, ମାଛ ଝୋଳ, ମାଛ ଝୋଳ। ବୋଉ ଏଇଠି ଆମ୍ବୁଲ ଅଛି ଖାଇବା ହେଲେ ଦିଅ, ଏଇଟା ତମକୁ ଦେଇଥିଲି।
ଫ୍ରେଣ୍ଡ, ସେ ମାଛଟା ଏକୁଟିଆ ରହିଗଲା। ଇଏ ଭାବୁଛି ମୋର ସାଙ୍ଗସାଥି ମାନେ କୁଆଡ଼େ ଗଲେ, ଇଏ ଖୋଜୁଛି।
ଜାନ ଖାଇଲେନି, ଜାନର ମାଛଟା ଖାଇନି ଜାନ ବୋଲି କୁହ।
ବାକି ସବୁ ଖାଇଦେଲ।
ସେଇଟା କା ମାଛଟା ବାବୁ?
ଏଇଟା ତମଟା, ଏଠି ଆଙ୍କେ ଖାଇଲେ ନାହିଁ।
ମୁଁ ଆଜି ତରକାରୀ ବହୁତ ଟେଷ୍ଟ ଲାଗୁଥିଲା ଫ୍ରେଣ୍ଡସ୍। ମମି ପଚାରୁନ, ମମି ଏତେ ଖୁସି ହଉଛେ ନା ମାଛ ନନଭେଜ ଏରକା ବୋଇଲେ ଏ ବାଙ୍ଗଡ଼ା ବୋଲଛେ।
ଭଜାଠୁ ବି ତରକାରୀ ମତେ ଟିକେ
ମୁଁ କେବେ ମମି ବଦଲାପୁରେ କେବେ ଆଣିଥିଏ କତା କତା ନାଉଛେ। ଏବେ ପୁଅ ଦିଥର ଯା ଆଣୁଛେ, ତାଙ୍କେ ଏତେ ଖୁସିରେ ଖାଉଛନ୍ତି।
ସାନ ଜାଗା ଆଣିଥିଲି ନା ସେଠି।
ହଁ, ବହୁତ ଭଲ ଲାଗୁଥିଲା। ଆଉ ଆଜି ମତେ କହିଲା ମାଛ ଭଜା ଖାଇଲ ସୁଆଦ କରୁଛେ। ମୁଁ କହିଲି ତମେ ମୋ ଭାଗଟା ଖାଇଦିଅ ପଛେ, ମୁଁ ଖାଇବିନି, ମତେ ସୁଆଦ ସୁଆଦ ନାହିଁ, ମତେ ଆଇଁଷ ସେତେ ଭଲ ଲାଗୁନି ଫ୍ରେଣ୍ଡ। ସୁଆଦ ଅଫକୋର୍ସ ତାଙ୍କେ ଟିକେ ନନଭେଜ ପସନ୍ଦ ହେଲେ ତାଙ୍କେ ଟିକେ ଭଲ ଲାଗିବ ନା, ତ ମତେ ଭଲ ଲାଗୁନଥିଲା। ତ ମମି କହିଲା ଠିକ, ମୁଁ ତରକାରୀ ମତେ ବହୁତ ପସନ୍ଦ, ମାଛର ଯୋଉ ଝୋଳଟା ଥାଉଛି ନା ମତେ ବହୁତ ପସନ୍ଦ।
ମମିକି ଭଜା ଜ୍ୟାଦା ଭଲ ଲାଗିଲା, ମତେ ଝୋଳ।
ମମି ତରକାରୀ ବି ଭଲ ଲାଗିଲା, ମାତ୍ର ଭଜା ତାଙ୍କେ ଟିକେ ବହୁତ ପସନ୍ଦ।
ନାଇଁ ନାଇଁ, ମତେ ବି ଝୋଳ ବହୁତ, ୟାନି ନଡ଼ିଆ ପଡ଼ିଥିଲା ନା, ବହୁତ ଭଲ ଫ୍ଲେଭର ଆଉଥିଲା।
ତ ବାସ୍ ମୁଁ ଏବେ କିଚେନ୍ ସାଫ୍ କରୁଛି ଫ୍ରେଣ୍ଡସ୍। ଆଉ ଜାନକୁ କହି ବିରି ଚାଉଳ ଟିକେ ବତୁରେଇଛି, ସେଟା ମମି ପାଣି ରଖିଛେ, ତାଙ୍କୁ କହି ବାଟି ଦେବେ।
ତୋର ବାଟିଆ ଅଛି ଏବେ।
ହଁ ବାବୁ, ବାଟି ଦିଅ ନା। ଆଉ ବିରି ରାତି ପାଇଁ ନା ବିରି ଟିକେ ବାଟିବାକୁ କହୁଛି ଯେ ଜାନକୁ କିସ କରୁଛେ ମତେ ବୁଝା ପଡୁନି। ଆଜି ନା ଫ୍ରେଣ୍ଡସ୍ ବିରି ଚାଉଳ ଆଉ ଟିକେ ଜାଇ ବି ମୁଁ ପକେଇଥାଉଛି କେବେ ହେଲେ ତୁଅର ଡାଲ ଏଟାରେ।
ମତେ ହେଲେ କେତେବେଳେ ଭଳିଆ ତରବର ପାଇଁ ଖାଲି କାମା କରୁଛନ୍ତି।
ବୋଉ, ମାଛ ତରକାରୀ ଭଲ ଲାଗିଲା ନା ଭଜା ଭଲ ଲାଗିଲା କହିଲ?
ମାଛ ତରକାରୀ ଭଲ ଲାଗିଲା।
ଆଉ ଭଜା?
ଭଜା ଦେଇଦେଲା ଭଜା
ତାଙ୍କେ କହିଲେ ମୋ ବୋଉ ମାଛ ଭଜା ଭଲ ଲାଗିଲା, ତରକାରୀ ଭଲ ଲାଗିଲାନି।
ତରକାରୀ ଭଲ ଲାଗୁଥିଲା ତ।
ହଁ ନା କିସ ହେଲେ କହୁଛନ୍ତି।
ଏତା ହେଇଛି ବୋଲି କହିଲି ନା, ଆଉ ଏହା କାଠ ବେଶୀ କରିଦେଉଛି ବୋଲି ଆଉ ଭିଡ଼ି ଦେଉଛି।
ବୋଉ ବେଲେ ଇଡଲି କରିବ ନା ଦୋସା କରିବ?
ମୁଁ ଜାଣିନି ଲୋକ କରିବ।
ମୁଁ ତ କହୁଛି କାଲି କରନା, ପରଦିନ କରିବା।
କାଲି କରିବନି ଆଉ ଥରେ କିସ କହୁଛି କରିବ କାଲି ସତ ନା?
ମମି ପଳେଇଲେ ଶୋଇବାକୁ। ହଁ,
ବୋଉ, ପାଣି ପିଉ କି?
କିନ୍ତୁ ନାଟ ଟିକେ ଦେଖ, ମୁଁ ଦେଖିଛି।
ବାଇଛି, ପାଣି ପିଉ।
ନାଇଁ।
ତ ଫ୍ରେଣ୍ଡସ୍ ମମି ନା ଇନଷ୍ଟାରେ ସର୍ଟ ଭିଡ଼ିଓ ମମି କହୁଛି ମତେ ଦେଖା। ବୋଉ
ବୋଉ କିସ ଦେଖୁ?
ଦେଖେଇଲ ବୋଉ ଇଆଡ଼େ। ତ ଫ୍ରେଣ୍ଡସ୍ ଜାନ ବିରି ଚାଉଳ ବାଟିବାକୁ କହିଲେ, ତାପରେ ବାଟିଲେନି, ହାଲିଆ ହେଇକି କହୁଛି ପରଦିନ ପିଠା କରୁ ରଖେଇଲେ। ମୁଁ କହିଲି ଠିକ ରଖ। ବୋଉ ହେଲେ ଗାଜୁ ବାଜୁ ହେଲେ ସିଏ ହାଲିଆ ହେଲାନି ବୋଲି। ତ ବାସ୍ ମମିର ମୋର ଆଉ ଜାନର ବସିକି ଏଠି ଟିଭି ଦେଖୁ। ଆଉ ଜାନ ସବୁବେଳେ ରାତିକି ମମିକି ମତେ ପାଣି ଆଣିକି ଦଉଛନ୍ତି। ମମି ଆକ୍ଟିଂ କରୁছে ସେ ଭିଡ଼ିଓରେ ନା, ମମି ବହୁତ ହସୁଛନ୍ତି। ବୋଉ, ଆଦିତି ଆୟୁଷୀ ଦେଖିଲେ ଆୟୁଷୀ ପୁଣି ଏମିତି ଡ୍ୟାନ୍ସ କରୁଛି ହେଲା।
କରୁଛି।
ହଁ,
ମୋ ପୁଅକୁ ଦେଖିଲେ ମତେ ଆହୁରି ହସ ଲାଗୁଛି।
ଆହୁରି ଗୁସ୍ସାରେ ରାଗୁছে ନା ବୋଉ।
ଏ
ବୋଉ ତମେ ରାଗିଲ, ତମେ ଟିକେ କହିଲେ ରାଗି ଆଉ ତମେ ରାଗିଲନି, ତାଙ୍କେ ପୁରା ରାଗିବ କହୁଛେ। ତ ଫ୍ରେଣ୍ଡସ୍ ମମି ଏବେ ସେଇଟା ଛାଡ଼ିବେନି, ସେ ରିଲ୍ଟା କମ୍ ସେ କମ୍ 100 ଥର ଦେଖିବେ ଇନଷ୍ଟାଗ୍ରାମରୁ।
ଭଲ ନାଟ ହେଉଛି।
ଫ୍ରେଣ୍ଡସ୍ ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, କାହିଁକିନା ମୁଁ ଜାଣିନି ଆପଣମାନେ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ନା ନାହିଁ, କାହିଁକିନା ଫଲୋଅର୍ସ ବଢ଼ୁନି, କିନ୍ତୁ ମୁଁ ଟ୍ରାଏ କରିବି ସବୁବେଳେ ସ୍ମାଇଲ୍ ଆପଣଙ୍କ ଫେସ୍ରେ ଆଣିବା ପାଇଁ। ତ ଇଏ ଥିଲା କାହାର କଥା ଛାଡ଼ ଫ୍ରେଣ୍ଡସ୍, ମୋ ଶାଶୁମାର ମୁହଁରେ ମୁଁ ସ୍ମାଇଲ୍ ଆଣିପାରୁଛି, ଏଇଟା ମୋଠୁ ସବୁଠୁ ବହୁତ କ'ଣ ଯେ ଆଚିଭମେଣ୍ଟ କହୁଛନ୍ତି।
ଏ ନାଟ ତ ଭଲ ହଉଛି ଆଉ।
ମମି ଯେତେ ଥର ଦେଖୁଛେ ସେ ସ୍ମାଇଲ୍ଟା ତାଙ୍କ ମୋ ପାଇଁ ସେଇଟା ବହୁତ ବଡ଼ ଆଚିଭମେଣ୍ଟ ବୋଲି କହୁଛେ। ତାଙ୍କେ ମନ ଦୁଃଖ କରିଥିଲେ ହେଲେ ଏଇଟା ଦେଇଦେବି ବୋଲି ଖୁସି ହେଇଯିବେ। ତ ଚલો ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରୁଛି, ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋତେ ଫଲୋ କରନ୍ତୁ। Bye, good night, love you.